ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମୂଳା ଶାଗରେ ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୂଳା ଶାଗ ତ କାହାକୁ କାହାକୁ ପସନ୍ଦ ଲାଗେ, ତ କାହାକୁ ତ ପସନ୍ଦ ଲାଗେନି, କିନ୍ତୁ ମୁଁ ଯେଉଁ ଷ୍ଟାଇଲର ବନାଉଛି, ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିହାତି ଭଲ ଲାଗିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ।
Audio Jungle.
ତ ମୂଳା ଶାଗ ପାଇଁ ମୁଁ ଏଠି ତିନୋଟି ମୂଳାରୁ ଶାଗ ଗୁଡ଼ିକ ବାହାର କରିକି ଏମିତି ଭଲ ଭାବରେ କାଟିକି ଧୋଇ ନେଇଯାଇଛି। ଗୋଟେ ବାଇଗଣ, ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଯାଇଛି। ତ ଏବେ ମୁଁ ଖାଇବା ତେଲ ଆଡ଼୍ କରିନେଉଛି। ମୁଁ ଏଠି ପାଖାପାଖି 2 ସ୍ପୁନ୍ ତେଲ ନେଇଛି। ତେଲ ତାତିଯିବା ପରେ ମୁଁ ଦୁଇଟା ଶୁଖା ଲଙ୍କା ନେଇଛି, ଗୋଟେ ସ୍ପୁନ୍ ନେଇଯାଇଛି ପଞ୍ଚ ଫୁଟଣ। ତ ଏଇଠି ଦେଖିପାରୁଥିବେ, ଫୁଟଣ ଫୁଟିଗଲାଣି। ତାପରେ ମୁଁ ଏବେ ଆଳୁ ଆଉ ବାଇଗଣକୁ ଯେଉଁ ଧୋଇକି କାଟିକି ରଖିଥିଲେ, ତାକୁ ମୁଁ ଆଡ଼୍ କରି ନେଇଯାଉଛି। ତାପରେ ମୁଁ ଏଇଠି ହାଫ୍ ଇଞ୍ଚ ଦେଇଦେଇଛି ହଳଦୀ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଆପଣମାନେ ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ଦେଖି ଲୁଣ ହଳଦୀ ଆଡ଼୍ କରିବେ। ତାପରେ ସବୁକୁ ଏମିତି ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଏମିତି ଆମେ ଭାଜି ନେବା। ତାପରେ ଭାଜି ହେଇଗଲା ପରେ ମୁଁ ସବୁକୁ ଏକାଠି କରି ଏବେ ଟିକେ କଭର୍ କରି ନେଇଯାଉଛି ପାଖାପାଖି 2ରୁ 3 ମିନିଟ୍। ଯେହେତୁ ଆଳୁ ବାଇଗଣ ଆମର ଛୋଟ ଛୋଟ ପିସ୍ କରି କଟାଯାଇଛି, ତେଣୁ ବେଶୀ ସମୟ ଲାଗିବନି। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖୁଛି କେତେ ମାତ୍ରାରେ ସିଝିଛି। ତ ଏଇଠି ଦେଖନ୍ତୁ, ଏବେ ପାଖାପାଖି 70% ସିଝିଗଲାଣି। ଏଇ ସମୟରେ ହିଁ ଆମେ ମୂଳା ଶାଗ ଗୁଡ଼ିକ ଆଡ଼୍ କରିନେବା। ତ ଏବେ ଯେଉଁ ମୂଳା ଶାଗ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ମୁଁ ଏଇଠି ଦେଖନ୍ତୁ ଆଡ଼୍ କରି ନେଇଯାଉଛି। ମୂଳା ଶାଗ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ପରିବା ସହିତ ବହୁତ ଭଲ ଭାବରେ ଏମିତି ମିଶାଇ ନେବା ଓ ତାକୁ କଭର୍ କରିଦେବା 2 ମିନିଟ୍ ଯାଏଁ। ତ 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଶାଗ ବି ନରମ ହେଇଗଲାଣି। ତ ଏଇ ସମୟରେ ହିଁ ଭଲ ଭାବରେ ଏପଟ ସେପଟ କରି ଆମେ ଘାଣ୍ଟି ନେଇଯିବା। ତାପରେ ମୁଁ ତାକୁ ପୁଣି ଏପଟ ସେପଟ କରି ଏମିତି ଭାଜିଲା ପରେ କଭର୍ କରିକି ଛାଡ଼ି ଦେଉଛି। ତ ପାଖାପାଖି ସେଇ 2 ମିନିଟ୍ ହେଇଯିବା ପରେ ମୁଁ କଭର୍ କାଢ଼ିକି ଏବେ ଦେଖୁଛି। ଦେଖନ୍ତୁ, ଏବେ ପୁରା ପରଫେକ୍ଟଲି ସିଝିଗଲାଣି। ସବୁ ପରିବା ସହିତ ଶାଗ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରି ନେଇଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ। ତ ଏମିତି କରିଦେବା ଦ୍ୱାରା ଶାଗ ଆଉ ପରିବା ବହୁତ ଭଲ ଭାବରେ ମିଶିଯିବ। ତାପରେ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଛି ମୂଳା ଶାଗ। ମୁଁ ତାକୁ କଭର୍ କରିକି ଏବେ ପାଖାପାଖି ଥଣ୍ଡା ହେବା ପାଇଁକି 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ବନିଛି ନା? ତ ଆପଣମାନେ ବି ନିହାତି ମୂଳା ଶାଗକୁ ନ ଫୋପାଡ଼ିକି ଏଇ ଟାଇପ୍ର ବନାନ୍ତୁ ଆଉ ଘରେ ଏଇ ଶୀତ ଦିନେ ଆପଣମାନେ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ତ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିହାତି ଥରେ ମୂଳା ଶାଗକୁ ନ ଫୋପାଡ଼ିକି ଏଇ ପ୍ରକାର ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା, ମୋତେ ଆପଣମାନଙ୍କର ଫିଡ଼ବ୍ୟାକ୍ ନିହାତି କମେଣ୍ଟ ସେକ୍ସନରେ ଦେବାକୁ ବିଲକୁଲ ବି ଭୁଲିବେନି। ତ ଆପଣଙ୍କ ମତାମତ ମୋତେ ନିହାତି ଦରକାର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଇଯାଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।